ଆଜି ଆମେ ଲାଭ କ୍ଷତି ବିଷୟରେ ପଢ଼ବା। ଚାଲ ଦେଖିବା, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରୁଛି, ତମେ କୁହ। ଏଇ ଚଖଡ଼ିଟା ମୁଁ 2 ଟଙ୍କାରେ କିଣିଲି ଆଉ ଟଙ୍କାଟରେ ବିକ୍ରି କଲି, ମୋ ଲାଭ ହେଲା ନା କ୍ଷତି ହେଲା? କ୍ଷତି ହେଲା। କେତେ ଟଙ୍କା କ୍ଷତି ହେଲା? ଟଙ୍କାଟେ କ୍ଷତି ହେଲା ନା? ଶିଖଗଲ ତ ତାହେଲେ ଲାଭ କ୍ଷତି ହେଇଗଲା ତ ତାହେଲେ? ନାଇଁ ହେଲା? ହଉ ଦେଖିବା, ଦିଟା ପ୍ରଶ୍ନର ଉତ୍ତର ଦବ। ଗୋଟିଏ କଲମର କ୍ରୟ ମୂଲ୍ୟ, ଗୋଟିଏ କଲମର କ୍ରୟ ମୂଲ୍ୟ, ତମମାନେ ସାଙ୍ଗରେ ସାଙ୍ଗରେ ଲେଖିବ ହେଲା। କ୍ରୟ ମୂଲ୍ୟ ହେଉଛି 10 ଟଙ୍କା, ଠିକ ଅଛି। ଏଇଟା ଟଙ୍କା ଚିହ୍ନଟା ଛୁଆମାନେ ଏମିତି। ଆଉ ବିକ୍ରୟ ମୂଲ୍ୟ ଯୋଉଟା ବି ସେଲିଂ ପ୍ରାଇସ୍ କରିଦେବା ଆମେ 15 ଟଙ୍କା। ପ୍ରଥମ ପ୍ରଶ୍ନ ମୋର ତମମାନଙ୍କୁ ଯେ ଲାଭ ହେଲା ନା କ୍ଷତି ହେଲା? ଲାଭ ହେଲା ନା କ୍ଷତି ହେଲା, ବତାଅ ମତେ। କେମିତି ଲାଭ ହେଲା? କ୍ଷତି ହେଇଛି ବୋଧେ। 10 ଟଙ୍କାରେ ତମମାନେ କଣ କିଣିଲ? ଗୋଟେ କଲମଟେ କିଣିଲ, 15 ଟଙ୍କାରେ ତାକୁ ବିକ୍ରି କଲ, ତାହେଲେ କେତେ ଲାଭ ହେଲା ନା କ୍ଷତି ହେଲା? ବହୁତ ବଢିଆ, ତମେ ଅଣ୍ଡରଷ୍ଟାଣ୍ଡ କରିପାରୁଛ ତ କୋଉଟା ଲାଭ କୋଉଟା କ୍ଷତି। ତାହେଲେ ଲାଭ ହେଲା, ତମମାନେ କହିବ ସାର୍ ଆମର ଲାଭ ହେଇଛି। ୟେସ୍, ଲାଭ ହେଇଛି। ତ ଲାଭ ଯଦି ହେଲା, ମୋର ଏଠି ସେକେଣ୍ଡ କ୍ୱେଶ୍ଚନ ତମମାନଙ୍କୁ, କେତେ ଲାଭ ହେଲା? ଲାଭର ପରିମାଣ କେତେ? ଲାଭର ପରିମାଣ କେତେ? 5 ଟଙ୍କା। କିନ୍ତୁ କଣ କଲ ଯେ ସେଇ 5ଟା ପାଇଲ? ବାସ୍, ତମେ କହିଲ 5 ଯେ ତମେ ଏଠି ଆଉ ଗୋଟେ ସୂତ୍ର ନିଜେ ବନେଇ ପାରିବ। ତମେ ବଡ଼ରୁ ସାନଟା ଫେରିଲ, ମାନେ ବିକ୍ରୟ ମୂଲ୍ୟରୁ ଫେରିଲ, ବିକ୍ରୟ ମୂଲ୍ୟରୁ ମାଇନସ୍ କଲ କ୍ରୟ ମୂଲ୍ୟକୁ, ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ମାଇନସ୍ କଲ, ଠିକ ଅଛି, ଲାଭର ପରିମାଣ ବାହାରିଲା। ଆଉ ତମେ କହିଲ ଯେ ସାର୍ ଆମର ଏଟା ହଉଛି ଆମର ବିକ୍ରି ମୂଲ୍ୟ 15 ଟଙ୍କା ଥିଲା, ଆମେ 10 ଟଙ୍କା କିଣିଥିଲୁ ଜିନିଷଟା, ତ ଆମର 5 ଟଙ୍କା ଲାଭ ହେଲା ବୋଲି ତମମାନେ କହିଲ, ଠିକ ନା ନାହିଁ? ବହୁତ ବଢିଆ। ଏବେ ଥାର୍ଡ କ୍ୱେଶ୍ଚନ, ମୋର ଥାର୍ଡ କ୍ୱେଶ୍ଚନ ଯେ ଶତକଡ଼ା ଲାଭ କେତେ ହେଲା? ଶତକଡ଼ା ଲାଭ କେତେ? ଶତକଡ଼ା ଲାଭ କେତେ ହେଲା? ଏଇ ଜିନିଷଟା ବିଚାର କେମିତି କରିବା? ଶତକଡ଼ା ଲାଭ କେମିତି ହେଲା ବୋଲି କେମିତି ଜାଣିବା? ଭଲସେ ମନେ ରଖ, ସୂତ୍ରଟା ଏମିତି ହେବ, ଉପରେ ରହିବ ଲାଭର ପରିମାଣ। ମୁଁ ଖାଲି ଲାଭ ଲେଖିଦେଲେ ବୁଝିପାରିବ ତ? ଉପରେ ରହିବ ଲାଭର ପରିମାଣ, ତଳେ ରହିବ କ୍ରୟ ମୂଲ୍ୟ। ଆମେ ଡିସାଇଡ କରିବା ସେ ଜିନିଷଟା କ୍ରୟ ମୂଲ୍ୟ ଉପରେ, ଆଉ ଗୁଣନ କରିବା କେତେରେ? 100ରେ। ତାହେଲେ ଛୁଆମାନେ, ଯଦି ମୁଁ ଏଇ କ୍ୱେଶ୍ଚନଟାକୁ ବି ସଲ୍ଭ କରିବା ପାଇଁ ଚାହିଁବି, ଛୁଆମାନେ ଲାଭ କେତେ ହେଇଛି ରେ? ମୋର ଲାଭର ପରିମାଣ 5, ମୋର କ୍ରୟ ମୂଲ୍ୟ କେତେ, କଷ୍ଟ ପ୍ରାଇସ୍ କେତେ? 10 ଇଣ୍ଟୁ 100। ଦେଖ, ଗୋଟେ ଶୂନରେ ଗୋଟେ ଶୂନ କଟିଲା, ତ ଏଟା ହେଲା କେତେ? 5 ଦଶା 50 ଶତକଡ଼ା। 50 ଶତକଡ଼ା ମୋର କଣ ହେଇଛି? ଲାଭ ହେଇଛି। ଏଥିରେ କାହାରି ପ୍ରୋବ୍ଲେମ ନାହିଁ। ଏବେ ମୁଁ ତମମାନଙ୍କୁ ଦ୍ୱିତୀୟ କ୍ୱେଶ୍ଚନ ଦଉଛି, 2 ନମ୍ବର କ୍ୱେଶ୍ଚନ, ଯେ ହଉଛି ଗୋଟିଏ ଟଫିର, ଟଫି ମାନେ କଣ ଜାଣିଛ? ଗୋଟିଏ ଟଫିର କ୍ରୟ ମୂଲ୍ୟ 20 ଟଙ୍କା। ଟଫିର କ୍ରୟ ମୂଲ୍ୟ 20 ଟଙ୍କା, ଆଉ ବିକ୍ରୟ ମୂଲ୍ୟ ହଉଛି 15 ଟଙ୍କା। ଏବେ ମୋର ପ୍ରଶ୍ନ ଛୁଆମାନେ, ଲାଭ ହେଇଛି ନା କ୍ଷତି ହେଇଛି? ଲାଭ ହେଲା, ଲାଭ ନା କ୍ଷତି ହେଇଛି? ବତାଅ, ବତାଅ। ବହୁତ ସୁନ୍ଦର, କ୍ଷତି ହେଇଛି। କଣ ହେଇଛି? କ୍ଷତି ହେଇଛି। ବୁଝିପାରିଲ? ସେକେଣ୍ଡ କ୍ୱେଶ୍ଚନ ହଉଛି, ଯଦି କ୍ଷତି ହେଇଛି ଛୁଆମାନେ, କ୍ଷତିର ପରିମାଣ କେତେ? କ୍ଷତିର ପରିମାଣ କେତେ? 5। କେମିତି ପାଇଲ ସେ 5ଟା? ବଡ଼ରୁ ସାନଟା ଫେରିଲ, ବଡ଼ରୁ ସାନଟା ଫେରିଲ, ମନେ ରଖିବାର ଅଛି। ତ କ୍ରୟ ମୂଲ୍ୟରୁ ଫେରିବା ଆମେ ବିକ୍ରୟ ମୂଲ୍ୟକୁ, ବିକ୍ରୟ ମୂଲ୍ୟକୁ।
ହେଲା। ତ କ୍ରୟ ମୂଲ୍ୟ କେତେ ଥିଲା ରେ? କ୍ରୟ ମୂଲ୍ୟ ଥିଲା 20। ବିକ୍ରି ମୂଲ୍ୟ କେତେ ଥିଲା? 15। 20ରୁ 15 ଗଲେ 5 ଟଙ୍କା, ଏତିକି କ୍ଷତି ହେଲା। ଏବେ ଥାର୍ଡ କ୍ୱେଶ୍ଚନ ମୋର ଯେ ହେଉଛି ଶତକଡ଼ା କ୍ଷତି କେତେ ହେଇଛି? ଶତକଡ଼ା କ୍ଷତି କେତେ ହେଇଛି? ଶତକଡ଼ା କ୍ଷତିଟା ଟଙ୍କାରେ ବାହାରିବ କି? ତମେ ଯୋଉ 25 ଟଙ୍କା କହୁଛ ନା, ସେମିତି ହବନି। ଶତକଡ଼ା କ୍ଷତି ପାଇଁ ଆମେ କ'ଣ କରିବା? ଉପରେ କ'ଣ ରହିବ? କ୍ଷତି ରହିବ, ମାନେ କ୍ଷତିର ପରିମାଣ ରହିବ। ଆଉ ତଳେ କ'ଣ ରହିବ ନା କ୍ରୟ ମୂଲ୍ୟ ରହିବ। ମନେ ରଖିବାର ଅଛି, ଲାଭ ବା କ୍ଷତି କ୍ରୟ ମୂଲ୍ୟ ଉପରେ ନିର୍ଣ୍ଣୟ କରାଯାଇଥାଏ। କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ କ'ଣ ହବ? 100। କ୍ଷତି କେତେ ବତେଇଲ? କ୍ଷତି 5। କ୍ରୟ ମୂଲ୍ୟ କେତେ? 20। କ୍ରୟ ମୂଲ୍ୟ ଆମର 20 ଗୁଣନ 100। 20ରେ କାଟିବ ଯଦି 5 ଆଉ 5 ପଞ୍ଚା 25 ଶତକଡ଼ା ଆମର କ'ଣ ହେଇଛି? କ୍ଷତି ହେଇଛି। 25 ଶତକଡ଼ା ଆମର କ୍ଷତି ହେଇଛି। ତ ଛୁଆମାନେ ଦେଖ, ଆମେ କୌଣସି ଫର୍ମୁଲାକୁ ନ ଘୋଷିକିନା, କିଛି ଫର୍ମୁଲା ଘୋଷିଲେ ମତେ ବତାଅ, କିଛି ବି ଫର୍ମୁଲା ନ ଘୋଷିକି ଆମେ କେତେଟା ଫର୍ମୁଲା ବାହାରେଇ ଦେଲେ। ଦେଖ, ଏଇଟା ଗୋଟେ ଫର୍ମୁଲା, ଭଲସେ ଦେଖ। ଲାଭ ବାହାରିବାର ଫର୍ମୁଲା ଏଟା, ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ମାଇନସ୍ କଲେ। ଶତକଡ଼ା ଲାଭ ବାହାରିବାର ଆମେ ଫର୍ମୁଲା ପାଇଲେ ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଆଉ କ୍ଷତିର ପରିମାଣ ବାହାରିବାର ସୂତ୍ର ପାଇଲେ କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟକୁ ମାଇନସ୍ କରିବା। ଆଉ ଆମେ ଶତକଡ଼ା କ୍ଷତି ବାହାରି ପାରିବା କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। ମୁଁ ଏଇ ଫର୍ମୁଲା ଗୁଡ଼ାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଏଠି ଲେଖୁଛି, ଠିକ ଅଛି? ଏ ଫର୍ମୁଲା ଦେଖ, ଆମେ ଇଜିଲି ବୁଝିପାରିଲେ, ବୁଝିପାରିଲେ ନା? ଦେଖ, ମୁଁ କହିବି ଯେ ହେଉଛି ଆମର ପ୍ରଫିଟଟା କ'ଣ ହେଉଛି ନା ସେଲିଂ ପ୍ରାଇସ୍ରୁ ଆମେ ଯଦି କଷ୍ଟ ପ୍ରାଇସ୍କୁ ମାଇନସ୍ କରିବା। SP ମାନେ ହେଉଛି ସେଲିଂ ପ୍ରାଇସ୍, ମାନେ ବିକ୍ରୟ ମୂଲ୍ୟ। CP ମାନେ ହେଉଛି କଷ୍ଟ ପ୍ରାଇସ୍, ମାନେ କ୍ରୟ ମୂଲ୍ୟ। ଶତକଡ଼ା ପ୍ରଫିଟ୍ କ'ଣ ହବ? ଶତକଡ଼ା ପ୍ରଫିଟ୍ ହବ profit by cost price multiply with 100। ମନେ ରହିଲା? ଲସ୍ କେମିତି ବାହାରିବ? ଆମେ କଷ୍ଟ ପ୍ରାଇସ୍ରୁ, କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟ ମାନେ ସେଲିଂ ପ୍ରାଇସ୍କୁ ମାଇନସ୍ କରିବା ଯଦି ଲସ୍ ବାହାରିବ। ଶତକଡ଼ା ଲସ୍ କେମିତି ବାହାରିବ? ଆମର ଉପରେ ରହିବ ଲସ୍ ଭ୍ୟାଲ୍ୟୁ ରହିବ, ମାନେ ଲସ୍ କେତେ ହେଇଛି। ତଳେ ରହିବ କଷ୍ଟ ପ୍ରାଇସ୍ ମଲ୍ଟିପ୍ଲାଏ କରିବା 100। ତାହେଲେ କୁହ ଦେଖିଆ, ଚାରିଟା ଫର୍ମୁଲା ଆମ ପାଇଁ ସେଟ୍ ହେଲା କି ନାହିଁ ହେଲା? ସେଟ୍ ହେଲା କି ନାହିଁ ହେଲା ବତାଅ। ମୁଁ ଏଥିପାଇଁ କୌଣସି ଘୋଷେଇବା ପାଇଁ ଚେଷ୍ଟା କରୁନି ତମମାନଙ୍କୁ ଯେ ଛୁଆମାନେ ସୂତ୍ର ବା ଘୋଷ। ତମମାନେ ପ୍ରାକ୍ଟିସ୍ କଲେ ନା ଜିନିଷଟା ମନେ ରହିଯିବ, ଠିକ ଅଛି? ତମମାନେ କିଛି ଲେଖିବା ପାଇଁ ଚାହୁଁଛ ନା କ'ଣ କରିବ କୁହ? ଲେଖିବ? ହଉ, ଲେଖ ତମମାନେ। ଦେଖ ଛୁଆମାନେ, ଏଠି ଗୋଟେ ଜିନିଷ ଅଛି ଯେ ହେଉଛି ଯଦି 3 ନମ୍ବର କ୍ୱେଶ୍ଚନକୁ ଗୋଟେ ବୁଝ। ଗୋଟିଏ ଟେବୁଲର କ୍ରୟ ମୂଲ୍ୟ 500 ଟଙ୍କା। ଗୋଟିଏ ଟେବୁଲର କ୍ରୟ ମୂଲ୍ୟ 500 ଟଙ୍କା। ଯଦି 20% ଲାଭ ଆବଶ୍ୟକ ହୁଏ, ତେବେ ଟେବୁଲକୁ କେତେ ଟଙ୍କାରେ ବିକିବାକୁ ପଡ଼ିବ? ଟେବୁଲକୁ କେତେ ଟଙ୍କାରେ ବିକିବା? ହେଲା, କ'ଣ ଦିଆଯାଇଛି ଛୁଆମାନେ ଭଲସେ ବୁଝିଲ। ଆମକୁ କ'ଣ କ'ଣ ସବୁ ଦିଆଯାଇଛି ଆଗେ ଲେଖିଦେବା। ମ୍ୟାଥରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ, କ'ଣ ଦିଆଯାଇଛି ଆଗେ ଲେଖିବା। ଏଟା ଦିଆଯାଇଛି କ୍ରୟ ମୂଲ୍ୟ, ମାନେ କଷ୍ଟ ପ୍ରାଇସ୍ ଦିଆଯାଇଛି। କେତେ ଦିଆଯାଇଛି ରେ? 500 ଟଙ୍କା। ଆଉ ଆମକୁ ଲାଭ ଦରକାର, ତ ଆମକୁ ପ୍ରଫିଟ୍ ଦିଆଯାଇଛି। କେତେ ଟଙ୍କା ପ୍ରଫିଟ୍? ପ୍ରଫିଟ୍ ପରସେଣ୍ଟେଜ ପ୍ରଫିଟ୍ ଦିଆଯାଇଛି କେତେ? 20% ଦରକାର। କେତେ? 20% ଦରକାର। ଠିକ ଅଛି। କଷ୍ଟ ପ୍ରାଇସ୍ ଦିଆଯାଇଛି, ପ୍ରଫିଟ୍ ଦିଆଯାଇଛି। ଆମକୁ ବାହାର କରାବା ଲାଗି ପଡ଼ିବ କେତେ ଟଙ୍କାରେ ବିକିବା। ବିକିବା ମାନେ ବିକ୍ରୟ ମୂଲ୍ୟ, ମାନେ ସେଲିଂ ପ୍ରାଇସ୍ ବାହାରିବ। ଠିକ ଅଛି, ବୁଝିପାରିଲ ତ? ଏବେ ଦେଖ, ସେଲିଂ ପ୍ରାଇସ୍ ପାଇଁ ଗୋଟେ ଫର୍ମୁଲା ମୁଁ ଲେଖୁଛି।
ସେଲିଂ ପ୍ରାଇସଟା ହେବ କଷ୍ଟ ପ୍ରାଇସର, ମାନେ କ୍ରୟ ମୂଲ୍ୟ ଗୁଣନ, ସେଲିଂ ପ୍ରାଇସଟା ହେବ କଷ୍ଟ ପ୍ରାଇସ୍ ଗୁଣନ, ମନେ ରଖ ଏଇଟା ମେନ୍ ଫର୍ମୁଲାଟା, ଗୁଣନ 100 ପ୍ଲସ୍ ଲାଭ ଶତକଡ଼ା ବାଇ 100। ହେଲା। ଆଉ ଗୋଟେ ଅଛି ସେଲିଂ ପ୍ରାଇସର formula, cost price multiply with 100 minus ଲାଭ ଶତକଡ଼ା ବା ଶତକଡ଼ା ଲାଭ ବାଇ 100। ଯେତେବେଳେ ଲାଭ ହେଇଥିବ ଏଟା, ସରି, ଏଟା କ୍ଷତି। ଯେତେବେଳେ ଲାଭ ହେଇଥିବ ଏଟା ଆଉ ଯେତେବେଳେ କ୍ଷତି ହେଇଥିବ ଏଟା। ଆମର ତ ଲାଭ ଦରକାର, ତ ଆମେ କେଉଁ ଫର୍ମୁଲାଟା ୟୁଜ୍ କରିବା ଏଟା? ଆମେ କେଉଁ ଫର୍ମୁଲାଟା ୟୁଜ୍ କରିବା? ଏଇ ଫର୍ମୁଲାଟା ୟୁଜ୍ କରିବା। ଏଟା ଆମେ ଯେତେ ଯଦି କ୍ଷତି ଦରକାର, କ୍ଷତି ହେଇଥାନ୍ତା ଯଦି, ଆମେ ଏଟା ୟୁଜ୍ କରିଥାନ୍ତେ। ବୁଝିପାରିଲ ନା? ତ ଦେଖ, ମୁଁ ଏଟା ମିଟେଇ ଦେଉଛି ଟିକେ ସମୟ ପାଇଁ, କାରଣ ଏଟା ଦରକାର ହିଁ ନାହିଁ ଆମର। ମୁଁ ଯେତେବେଳେ ସାଇଟ୍ରେ ରୁଲ୍ସଟା ଲେଖିବି, ସେତେବେଳେ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବି ଏଠି। ଆଚ୍ଛା, ବତେଇଲ, କଷ୍ଟ ପ୍ରାଇସ୍ କେତେ? 500 ଗୁଣନ 100 ମିଶାଣ ଲାଭ ଶତକଡ଼ା। 100 ମିଶାଣ ଲାଭ ଶତକଡ଼ା 20, ତ 120 ବାଇ 100। 100ରେ କାଟିଲେ ଏଟା କେତେ ହେଉଛି? 5। 12 ଗୁଣନ 5 କରିବା ଯଦି 60 ହେବ, ଆଉ ଗୋଟେ ଶୂନ ରହିଯିବ, 600 ଟଙ୍କା। ତ ଆମେ ଯଦି 600 ଟଙ୍କାରେ ବିକ୍ରି କରିବା, ତାହେଲେ ଆମର 20 ଶତକଡ଼ା ଲାଭ ହେଉଛି। ତ ବୁଝିପାରୁଛ ତ? 600 ଟଙ୍କାରେ ଯଦି ବିକ୍ରି କରିବା, ଆମର 20 ଶତକଡ଼ା ଲାଭ ହେବ। ଯଦି ଏଇ ସେମ୍ କ୍ୱେଶ୍ଚନଟାକୁ ମୁଁ କ'ଣ କରିବି, ଚେଞ୍ଜ କରିଦେବି, 20 ଶତକଡ଼ା ଲାଭ ବଦଳରେ ମୁଁ ଏଇଟା କରିଦେଉଛି ଯେ ହେଉଛି 10 ଶତକଡ଼ା, 10 ଶତକଡ଼ା ନାହିଁ, 20 ଶତକଡ଼ା ହିଁ ଥାଉ, 20 ଶତକଡ଼ା କ୍ଷତି। 20 ଶତକଡ଼ା କ୍ଷତି ଆବଶ୍ୟକ ଯଦି ହେଉଛି, ତାହେଲେ ଆମକୁ ଟେବୁଲକୁ କେତେ ଟଙ୍କାରେ ବିକିବା? ତ ଏଇଟା କଷ୍ଟ ପ୍ରାଇସ୍ ତ 500 ରହିବ, କିନ୍ତୁ ଏଇ ଜିନିଷଟା କ'ଣ ହେଇଯିବ? ଶତକଡ଼ା ଲାଭ ବଦଳରେ ଏଇଟା କ'ଣ ହେଇଯିବ? ଶତକଡ଼ା କ୍ଷତି, ମାନେ ପରସେଣ୍ଟେଜ ଲସ୍। ଠିକ୍ ଅଛି। ଫର୍ମୁଲାଟା ବି ଟିକେ ଚେଞ୍ଜ ହେଇଯିବ। ଏଟା cost price multiply with 100 plus ଲାଭ ଶତକଡ଼ା ନ ରହିକି ଏଇଟା ହେଇଯିବ କ୍ଷତି ଶତକଡ଼ା। କ୍ଷତି ପ୍ଲସ୍ରେ ନେଇ ମାଇନସ୍ରେ, କ୍ଷତି ଶତକଡ଼ା କ୍ଷତି ତାର। ଠିକ୍ ଅଛି। ତ ଏଠି ଫର୍ମୁଲା ହିସାବରେ କ'ଣ ହେଇଯିବ ଏଟା ବତେଇଲ। 100ରୁ 20 ଗଲେ କେତେ ହେଇଯିବ ରେ? 80 ହେଇଯିବ। 100ରେ କାଟିଲେ ଏଟା 5 ହେଲା, ଆଉ 8 ପଞ୍ଚା 40। ତ ଏଟା କେତେ ହେଇଗଲା? 400 ହେଇଗଲା। 400 ହେଇଗଲା। କ'ଣ ବୁଝିପାରିଲ ତମମାନେ? ବୁଝିପାରିଲ? ତେବେ ମୁଁ ଗୋଟେ କ୍ୱେଶ୍ଚନ୍ ତମମାନଙ୍କୁ ଦଉଛି 4 ନମ୍ବରରେ। ତମେ ଦେଖିବା ମୋତେ କରିକି, କୋଉ ଛୁଆଟା ଆଗେ କରିକି ଦେଖାଉଛି ଦେଖିବା। ଗୋଟିଏ ଲେଖ, ଗୋଟିଏ ରେଡ଼ିଓର ବିକ୍ରୟ ମୂଲ୍ୟ 700 ଟଙ୍କା ଏବଂ 700 ଟଙ୍କା। ଯଦି ଉକ୍ତ ବିକ୍ରିରେ 15 ଶତକଡ଼ା ଲାଭ ହୁଏ, ତେବେ କ୍ରୟ ମୂଲ୍ୟ କେତେ? ତେବେ ରେଡ଼ିଓର କ୍ରୟ ମୂଲ୍ୟ କେତେ? ଚલો, ମୁଁ ଗୋଟେ କ୍ୱେଶ୍ଚନ୍ ତମ ସାମ୍ନାରେ ଦେଇଛି, କିଏ କରିପାରୁଛ ଆଗେ ଶୀଘ୍ର କର। ଦେଖ, ଏଇ କ୍ୱେଶ୍ଚନଟା କେମିତି କରିବା। ଆଗେ କ'ଣ କ'ଣ ଦିଆଯାଇଛି ଲେଖିଦେବା। ରେଡ଼ିଓର ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟକୁ କ'ଣ କହିବା? Selling price. ବିକ୍ରୟ ମୂଲ୍ୟ କେତେ? 700, 700 ଟଙ୍କା। ଯଦି ଆମର ଲାଭ 15% ହେଉଛି, ତାହେଲେ ଲାଭ ମାନେ ଶତକଡ଼ା ଲାଭ ମାନେ ପରସେଣ୍ଟେଜ ପ୍ରଫିଟ୍ କେତେ ହେଉଛି? 15। ତ ଆମକୁ ଦରକାର କ'ଣ? କ୍ରୟ ମୂଲ୍ୟ ଦରକାର। କ୍ରୟ ମୂଲ୍ୟ ଦରକାର ମାନେ କ'ଣ ଦରକାର? ସିପି ଦରକାର, କଷ୍ଟ ପ୍ରାଇସ୍ ଦରକାର। ଫର୍ମୁଲା କ'ଣ? ଏସପିର formula cost price multiply with 100 plus percentage profit upon 100। ହେଲା, ଦେଖାଯାଉଛି ନା ହଳଦିଆଟା ନା ନାଇଁ ଦେଖାଯାଉଛି? ହେଲା, ତ ସେଲିଂ ପ୍ରାଇସ୍ରେ କ'ଣ ଲେଖିବା ଆମେ? ସେଲିଂ ପ୍ରାଇସ୍ରେ 700 ଲେଖିବା। କଷ୍ଟ ପ୍ରାଇସ୍ ଆମକୁ ବାହାର କରବାର ଅଛି, ତ କଷ୍ଟ ପ୍ରାଇସ୍ ଥାଉ 100 ମିଶାଣ 15 ବାଇ 100। ବୁଝିପାରିଲ? ତ 700 ଅଛି, କଷ୍ଟ ପ୍ରାଇସ୍ ମଲ୍ଟିପ୍ଲାଇ ୱିଥ୍ 115 ବାଇ 100। ଯଦି ମୁଁ କଷ୍ଟ ପ୍ରାଇସ୍ଟା ରଖିବି, ତାହେଲେ ଏଟା ଏପଟକୁ ଆସିବ। 700 ଅଛି, ତଳେ ଯିଏ ଅଛି ଉପରକୁ ଆସିବ, ଉପରେ ଯିଏ ଅଛି ତଳକୁ ଆସିବ, ଠିକ୍ ନା ନାହିଁ? ଏଟା କ'ଣଟା? କଷ୍ଟ ପ୍ରାଇସ୍। କାଟିବା ଏଇନା, 5ରେ କାଟ, 5ରେ କାଟିଲେ 23, 23 ନା? 5ରେ କାଟ କେତେ? 20। ତ 23ରେ ତ କଟୁନି, ତ 7 ଦୁଣେ 1400। ଆକ୍ଚୁଆଲି ଏଟା କେତେ ହେଲା ବତେଇଲ? 7 ଦୁଣେ 14, 7 ଦୁଣେ 14, ଆଉ ତିନିଟା ଶୂନ, 14,000 ଡିଭାଇଡେଡ଼ ବାଇ 23। ଏଇଟା ହେଉଛି କଷ୍ଟ ପ୍ରାଇସ୍। ମୁଁ ହରଣ କରିଦେଉଛି 14,000କୁ 23। ହରଣ କରି ଶିଖିଛ? 23 ପଞ୍ଚା 115 ହେଉଛି ନା? 2300 କେତେ ହେବ? 6 ହିଁ ପଡ଼ିବ। 6 ତିରି 18ରୁ 8 ରଖିନେଲେ 1, 6 ଦୁଣେ 12, 1 13, 138। 140ରୁ 138 ଗଲେ 2, ଓହ୍ଲେଇବ କିଏ? 0। ଯଦି ଓହ୍ଲେଇଲା 23 ପଙ୍କାରେ ତ 20 ନାଇନି, ତ ହରଣ ନ ପାଇଁ ବସିଲା 0। ଏବେ ଓହ୍ଲେଇବ କି? ଆଉ ଗୋଟେ 0, 200 ହେଇଯିବ। ତ 23 ଅଷ୍ଟା କେତେ ହେଉଛି? 8 ତିରି 24, 4, 2 8 ଦୁନେ 16, 17, 18। 23 ଅଷ୍ଟା 184 ହେଲା। ଓହ୍ଲେଇବ କେତେ? 16। ଦଶମିକ ପଡ଼ିବ, 160 ହେବ। ତାହେଲେ କେତେ ପକେଇବା? 7। 7 ତିରି 21ରୁ 1, 2, 7 ଦୁନେ 14, 2 16। 7 ତିରି 21ରୁ 1, 2, 7 ଦୁନେ 14, 2 16। ଏତିକି ଥାଉ ନା? 608 ଟଙ୍କା 70 ପଇସା। ତ କେତେ ହେବ ଉତ୍ତର? 608 ଟଙ୍କା 70 ପଇସା। କୋଉମାନଙ୍କର ହେଇଥିଲା ଦେଖିବା। ତମେ ଉଲ୍ଟା ପାଲ୍ଟା ଲେଖିବନି, ଏଇଟା ଫର୍ମୁଲା ତୁମର, ଏଇଟା ଗୋଟେ ହିଁ ଫର୍ମୁଲା, ଏଇଥିରେ ସବୁ ବାହାରିବ ଏଇଥିରେ। ମୁଁ ତାହେଲେ ଏଇଠି ଲେଖିଦେଉଛି ଫର୍ମୁଲାଟା ଏଇ ସାଇଡ଼୍ରେ। ଏଇଠି ସେଲିଂ ପ୍ରାଇସ୍ର ଫର୍ମୁଲା କ'ଣ ଛୁଆମାନେ? Cost price multiply with 100 plus percentage profit, percentage profit by 100। ଆଉ ଗୋଟେ ସେଲିଂ ପ୍ରାଇସ୍ର ଫର୍ମୁଲା ହେବ cost price into 100 minus percentage loss by 100। ଯେତେବେଳେ ଲସ୍ ହେବ ଏଟା ଲଗେଇବ, ଯେତେବେଳେ ପ୍ରଫିଟ୍ ହେବ ଏଟା ଲଗେଇବ। ତାହେଲେ କେତେଟା ଫର୍ମୁଲା ଆମେ ଶିଖିଗଲେ? 1, 2, 3, 4, 5, 6ଟା ଫର୍ମୁଲା ଶିଖିଗଲେ। 6ଟା ଫର୍ମୁଲା ଶିଖିଗଲେ। ଏବେ ତୁମକୁ ଲାଭ କ୍ଷତିର ତମମାନେ ପ୍ରାୟ ସବୁ କ୍ୱେଶ୍ଚନ୍ କରିପାରିବ ଏତିକି ଫର୍ମୁଲାକୁ ୟୁଜ୍ କରିକି। ଆଉ ଗୋଟେ ଫର୍ମୁଲା ବି ଅଛି, ସେଟା ମୁଁ ପରେ ଦେବି ଯଦି ଦରକାର ହେବ। ତ ତମମାନେ ଏବେ ଗୋଟେ ଦୁଇଟା କ୍ୱେଶ୍ଚନ୍ କର, ଠିକ୍ ଅଛି?